ନିଜର ଝିଅର ଭବିଷ୍ୟତ ନିଜେ ନଷ୍ଟ କରୁଛ। ସେମାନଙ୍କୁ ମୋବାଇଲରେ କଥା ହେବା ପାଇଁ ସୁଯୋଗ ଦେଇ ଦେଉଛ। ଜାଣି ଜାଣି ଝିଅମାନେ କଥା ହେଉଥିବେ, ଏଇଟା ମା ମାନେ ଜାଣୁଥିବେ ଆଉ ସପୋର୍ଟ କରୁଥିବେ। ଲଭ୍ ଧନ୍ଦାରେ ମା କେବେ ସପୋର୍ଟ କରିବ କି? ଲାଇନ୍ ମରା ଧନ୍ଦାରେ ମା କେବେ ସପୋର୍ଟ କରିବ କି? କିନ୍ତୁ ଆଜିର ସୋସାଇଟିରେ ମା ସପୋର୍ଟ କରୁଛି। କଥା ହେ କାଇ ହେଲି ପିଲା ଯଦି ଟିକେ, ସେ ପୁଅ ଯଦି ଟିକେ ଧନୀ ହେଇଥିବ କି ଚାକିରି ଖଣ୍ଡେ ଟିକେ କରୁଥିବ, ଝିଅ 10th pass ହେଇଥିବ, +2 ପାସ୍ ହେଇଥିବ ବୋଲି କହିଲେ ତ ପୁରା ଲାଇସେନ୍ସ ମିଳିଗଲା। ଆଉ ଭେଟାଭୁଟି ହେବା ପାଇଁ, ଘରକୁ ଆସିବା ପାଇଁ, କେଉଁଠି ହୋଟେଲରେ ଯାଇକି, କେଉଁଠି ରୁମ୍ରେ ଯାଇକି ଭେଟିବା ପାଇଁ, ସବୁ ପାଇଁ ମା ପରମିସନ୍ ଦେଇଦେଉଛି, ବାପା ପରମିସନ୍ ଦେଇଦେଉଛି, କିଛି ହେଉନାହିଁ। ପରେ ସେ ପୁଅକୁ ଆଉ ଏକ ଭଲ ଝିଅ ମିଳିଗଲା ପରେ ଇଏ ଯେତିକି ବୁଲିଥିବ, ଲୋକମାନେ ଦେଖିଥିବେ, ଯେତିକି ବୁଲିଥିବ, ଯେତିକି ଖରାପ କାର୍ଯ୍ୟ ଗୁଡ଼ାକ କରିଥିବ, ପରେ କ'ଣ ହେବ? ସେ ଯଦି ନେବ ନାହିଁ ବୋଲେ କ'ଣ ହେବ? ତୁଇ ଗ୍ୟାରେଣ୍ଟି ଦେତିସ୍ କି? ଗ୍ୟାରେଣ୍ଟି ଦେବୁ କି ସେ ପୁଅ ତାକୁ ବିବାହ, ତୋର ଝିଅକୁ ବିବାହ ହେବ ବୋଲି କି? ବାହାଘରରୁ, ସରି, ବାହା ବେଦୀରୁ ବିବାହ ଭାଙ୍ଗି ଯାଉଛି ଆଜିକାଲି। ହଁ, ସେମିତିରେ ଆପଣ ଗ୍ୟାରେଣ୍ଟି ଦେଇପାରିବେ କି? ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମା ମାନେ ସତର୍କ ହୁଅ, କାରଣ ଆପଣମାନଙ୍କର ପିଲାମାନଙ୍କର ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଯଦି ଆପଣ ଏବେଠାରୁ ସୁଧାରିବେ ନାହିଁ, କଥା ଶୁଣୁ ଶୁଣୁ କିଏ ସେ କାହାକୁ ଲାଇନ୍ ମାରୁଛି, କୋ ଟୁକିଟି ବୁଲୁଛି, କୋ ଟୁକାଟି ବୁଲୁଛି, କାନ ମୁଡ଼ିକି ଝାଇଁ କରି ଲଗେଇବାର ଅଛି। ପାଢ଼ାଲ ପାଢ଼ାଲ ଗୋଟେ ଦେଲେ ସୁଧରିବେ। ବୁଝେଇବାର ଅଛି, ପିଟିବାର ଅଛି, ବାଡ଼େଇବାର ଅଛି, ପ୍ରହାର କରିବାର ଅଛି। ଯଦି କରିବ ନାହିଁ, ସେମାନଙ୍କର ଜୀବନ ବର୍ବାଦ ହେଲା ବେଳକୁ ବାହା ହେଇକି କେମିତି ଲୋକ ଗୋଟେ ଅସ୍ପି ହେଇଯାଇଥିବ, ଜଗରି ହେଇଯାଇଥିବ କୋଉଠି ଜାଣି ଯଦି ପାରବ ନାହିଁ ବୋଲି କହିଲେ, ଇ ବା ଦୈବୀ ଦୈବୀ ଦୈବୀ, ମୋର ଝିର ଜୀବନ ବର୍ବାଦ ହେଇଗଲି ଦୈବୀ ବୋଲି କାନ୍ଦି ବୁଲବ। ହଁ, ତାପରେ ଦୈବୀକୁ ଡାକିଲେ ଦୈବୀ କିଛି ରକ୍ଷା କରିପାରିବ ନାହିଁ, ମାପୁର ରକ୍ଷା କରିପାରିବ ନାହିଁ, କେହି ତୁମକୁ ରକ୍ଷା କରିପାରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମା ମାନେ, ବାପା ମାନେ ସାବଧାନ, ନିଜର ପିଲାମାନଙ୍କର ବିଷୟରେ ବହୁତ ସାବଧାନ ହୁଅ। ସେମାନଙ୍କୁ କଣ୍ଟ୍ରୋଲ କର, ସେମାନଙ୍କୁ ପ୍ରେମରେ ଅନୁଯୋଗ କର, ଶାସନ କର, ବାଡ଼ାଅ, କିଛି ଅସୁବିଧା ନାହିଁ, କିନ୍ତୁ ସେମାନେ ସୁଧୁରି ଯାଆନ୍ତୁ, ସେମାନଙ୍କର ଜୀବନ ଯେମିତି ବର୍ବାଦ ନ ହେବ। କାରଣ ନୂଆ ନୂଆରେ ଯୌବନ ଅବସ୍ଥା ବାହାରିଲା ବେଳକୁ ସେ ବଡ଼ିରେ ହରମୋନ୍ ଗୁଡ଼ାକ ଚେଞ୍ଜ ହେଉଥିବ ନାହିଁ କି, ହରମୋନ୍ ସେଲ୍ସ ଗୁଡ଼ାକ, ସେ ଟାଇମ୍ରେ ତାଙ୍କୁ ଇଚ୍ଛା ଲାଗିବ ଖରାପ କାର୍ଯ୍ୟ କରିବା ପାଇଁ। କିନ୍ତୁ ତମେ ତ ଅଭିଜ୍ଞତା ନା, ତମେ ତ ଜାଣିଛ ନା ସେମାନଙ୍କର ଭବିଷ୍ୟତ କ'ଣ ହେବା ପାଇଁ ଯାଉଛି। ସେମିତି କାମରେ ପଡ଼ିଲେ ତମେ ତ ବୁଝେଇ ପାରିବ। ତା ବଦଳରେ ତମେ ସପୋର୍ଟ କଲେ କେତେ ନ୍ୟାୟ ସେଇଟା ଚିନ୍ତା କରି ଦେଖ। ତମେ ସପୋର୍ଟ କରିବା କଥା କି ମା ଗୋଟେ ସପୋର୍ଟ କରିବା କଥା କି ନା ବାପା ଗୋଟେ ସପୋର୍ଟ କରିବା କଥା? ଏଇଟା ନୂଆ ନୂଆ କଥା ମାନେ ଏବେ ଆଜିକାଲିର ଦୁନିଆରେ ଶୁଣି ହେଉଛି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଉ କେତେ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନାକୁ ଗଲା ବେଳକୁ ବଡ଼ ପବିତ୍ରତାର ବସ୍ତ୍ର ପିନ୍ଧିକି, ଢାଙ୍କି ହେଇକି, ଭଲ ଭଲ ଡ୍ରେସ୍ ପିନ୍ଧିକି, ଧଳା ଧଳା ଡ୍ରେସ୍ ପିନ୍ଧିକି ପଳେଇ ଯାଆନ୍ତି। "मैं तेरे ही କଲା ହୁଁ" ବୋଲିକି ସେଠି ଗୀତ ଗାଇ ପକାଉଛନ୍ତି, କିନ୍ତୁ ବାହାରକୁ ଆସିକି ସିନେମା ଗୀତ, ସିନେମା ଗୀତରେ ଥିବେ, ରିଲ୍ସ ଗୁଡ଼ାକ ଦେଖୁଥିବେ। ମାନେ ଚର୍ଚ୍ଚରେ ହିଁ ପରମେଶ୍ୱର ଅଛନ୍ତି ବୋଲି ତମେ ଭାବୁଛ ନା କ'ଣ? ଚର୍ଚ୍ଚକୁ ଗଲେ ଏକା ବଡ଼ ପବିତ୍ରତାର ସହିତ, ହଁ, ଗୋଡ଼ ଧୀରେ ଧୀରେ ପକେଇକି, ଧୀରେ ଧୀରେ ଯାଇକି ସେଠି ପ୍ରାର୍ଥନା କରିବାର, ସେଠି ଆରାଧନା କରିବାର ବୋଲି ଭାବୁଛ କି? ଚର୍ଚ୍ଚରେ ହିଁ ପରମେଶ୍ୱର ଥାଉଛନ୍ତି କି? ହଁ, ଯିରିମିୟ ପୁସ୍ତକ, ଯିରିମିୟ ଭାବବାଦୀଙ୍କର ପୁସ୍ତକ 23 ଅଧ୍ୟାୟ 23 ପଦ ଧ୍ୟାନ ଦେଇ ଶୁଣ। ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର? ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ, ଦୂରରେ ପରମେଶ୍ୱର ନୋହୁଁ? ହଁ, ତୁ ଚର୍ଚ୍ଚ ଆଇଲା ବେଳକୁ ଏକା ଆମେ ପରମେଶ୍ୱର କି? ତୁ ସେ ଲଟା ଭିତରେ ପଶିକି କଥା ହେଲା ବେଳକୁ, ଲଟା ଭିତରେ ପଶିକି କ'ଣ କ'ଣ କଲା ବେଳକୁ, ଚାରିଟା କାନ୍ଥ ଭିତରେ, ଛାତ ତଳେ କ'ଣ କ'ଣ କରୁଛୁ, କ'ଣ କ'ଣ ଦେଖୁଛୁ, ତୋର ମୋବାଇଲ କ୍ରୋମ୍ରେ କ'ଣ କ'ଣ ଦେଖୁଛୁ, ତୋର ୟୁଟ୍ୟୁବରେ କ'ଣ କ'ଣ ଦେଖୁଛୁ, ଇନଷ୍ଟାରେ କେତେ ସମୟ ବିତଉଛୁ, ହ୍ୱାଟ୍ସଆପ୍ରେ କେତେ ସମୟ ବିତଉଛୁ, ଫେସବୁକ୍ରେ କେତେ ସମୟ ବିତଉଛୁ, କି କି ଗୀତ ମାନେ ଶୁଣୁଛୁ, ତୋର ମୋବାଇଲରେ କି କି ଗୀତ ମାନେ ଅଛି, ସେଇଟା ଆମେ ଜାଣିନୁ କି? ଖାଲି ଚର୍ଚ୍ଚକୁ ଆଇଲା ବେଳକୁ ଆମେ ପରମେଶ୍ୱର ବୋଲି ଭାବୁଛୁ କି? ଆଉ ଅଲଗା ଜାଗାରେ ଆମେ ପରମେଶ୍ୱର ନାହିଁ ବୋଲି ଭାବୁଛୁ ନା କ'ଣ? ସେ ସମୟରେ ଆମେ ଦେଖୁନୁ? ସେ ସମୟରେ ଆମେ ଜାଣିନୁ? ସବୁ ଦେଖୁଛନ୍ତି ପରମେଶ୍ୱର। ତେଣୁକରି ଲେଖା ହେଲା, ଯୁବାମାନେ ଯାହା କରିବା ପାଇଁ ଚାହୁଁଛ କର, ତମର ଚକ୍ଷୁ ଯାହା ଦେଖିବା ପାଇଁ ଚାହୁଁଛି ଦେଖ, ତମର ମନ ଯାହା କରିବା ପାଇଁ ଚାହୁଁଛି କର। ଯେମିତି କାମ, ବିଡ଼ି ପିଇବ ପିଅ, ସିଗାରେଟ ପିଇବ ପିଅ, ଭାଙ୍ଗ ପକାଇବ ଭାଙ୍ଗ ପକାଅ, ମଦ ପିଇବ ମଦ ପିଅ, ଯାହା କରିବା ପାଇଁ ଚାହୁଁଛ, ବ୍ୟଭିଚାର କରିବା ପାଇଁ ଚାହୁଁଛ କର, ଯୋଉଟା କରୁଛ କର, କିନ୍ତୁ ଦିନ ଆସିବ ପରମେଶ୍ୱର ବିଚାର କରିବେ ଏସବୁ ବିଚାର ବିଷୟ।